ଜୟ ଜଗନ୍ନାଥ। ଢେଙ୍କାନାଳ ସଦର ବ୍ଲକ 8 ନମ୍ବର ଭାଇମାନେ, ଆଜି ଆମର ଗୋଟେ ପାଣିପାଲର ମିଟିଂ ଥିଲା ଏବଂ ରାତି ଟାଇମ୍ ଅଧିବାହିତ ହେଲା ପରେ ବି ଭାଇ ସମସ୍ତେ ଆସିକିରି ମିଟିଂରେ ଯୋଗଦାନ ଦେଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 8 ନମ୍ବର ଗ୍ରୁପ୍ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମସ୍ତେ ଭାଇ ଆସିକି ପହଞ୍ଚନ୍ତି। ଏବଂ ଆମର ଗୌରବର କଥା, 8 ନମ୍ବର ଗ୍ରୁପ୍ର ଟିକିନା ଭାଇ ଏ ପଞ୍ଚାୟତର ଜଣେ ଆଗଧାଡ଼ିର ଭାଇ ଏବଂ ବ୍ଲକର ସଭାପତି ମହୋଦୟ ବି ଅଛନ୍ତି। ତ ନିହାତି ଆଶା ରଖିବୁ ଟିକିନା ଭାଇ, 8 ନମ୍ବର ଗ୍ରୁପ୍ର ଯାହା ମିଟିଂ ହେଲା ତାକୁ ଅନୁଧ୍ୟାନ କରି ଆପଣ କିଛି ବାର୍ତ୍ତା ରଖିବେ ବୋଲି ଆମର ଆଶା ଏବଂ ବିଶ୍ୱାସ ମଧ୍ୟ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆଜି ଯେତେବେଳେ ଦେଖିଲୁ ଅଜୁ ଭାଇଙ୍କର ଭିଡିଓଟି ଆସିଲା, ତୁରନ୍ତ ନିଜ ପଞ୍ଚାୟତର ଭାଇମାନଙ୍କୁ ଡାକିକି ଏକତ୍ରିତ କରିକିନା ଏ କଳା କାନୁନକୁ ବିରୋଧ କରିକିନା ଗୋଟିଏ ମିଟିଂ ବି ଭାଇମାନଙ୍କ ସହିତ ଆଲୋଚନା କରିଥିଲୁ। ଯାଇ ହଉ, ସବୁ ଭାଇମାନେ ବି ଆସିଛନ୍ତି, ବହୁତ ଖୁସି ଲାଗୁଛି। ରାତି ହେଲେ ମଧ୍ୟ ସବୁ ଭାଇମାନେ ଆସିଛନ୍ତି। ଏତିକି କହିବି, ଆମେ ଏ କଳା କାନୁନ ଯୋଉ କେନ୍ଦ୍ର ସରକାର ଯୋଉ କଳା କାନୁନକୁ ବନେଇଛନ୍ତି ଡ୍ରାଇଭର ଭାଇମାନଙ୍କ ପାଇଁ, ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଆମକୁ ସଦାବେଳେ ଚକୋଲେଟ ଦେଇ ଆସିଛନ୍ତି, ଲଲିପପ୍ ଚଖେଇ ଆସିଛନ୍ତି, ତାକୁ ମଧ୍ୟ ବିରୋଧ କରି ଆଜି ଆମେ ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଛୁ ଏବଂ ଷ୍ଟେରିଂ ଛାଡ଼ିକିନା ଏଠି ବସିଛୁ, ଆଲୋଚନା କରୁଛୁ। ଆଉ ନବୀନ ସରକାର ଯୋଉ ନିଷ୍ପତ୍ତି ନେଇକିନା ରଜ ସମୟରେ ଗୋଟିଏ ଡିକ୍ଲେୟାର କରିଥିଲେ ଯେ ଡ୍ରାଇଭର ମାନଙ୍କ ପାଇଁ ଗୋଟିଏ ଭେଟି ଦେଲେ ବୋଲି, ସେ ଭେଟିକୁ ଆଜି ପର୍ଯ୍ୟନ୍ତ କୌଣସି ଭାଇ ପାଇପାରିଲେ ନାହିଁ, ଯୋଉଟାକି ସବୁଠାରୁ ବେଶୀ ଦୁଃଖଦାୟକ ବିଷୟ। ଓଡ଼ିଶାର ସୁନାମଧନ୍ୟ ଯୋଉ ଯିଏକି ରାଜ୍ୟର ଇଣ୍ଡିଆରେ ଭାରତ ବର୍ଷର ସବୁଠାରୁ ଭଲ ମୁଖ୍ୟମନ୍ତ୍ରୀ ବୋଲି ଯାହାକୁ ଗଣାଯାଏ ନବୀନ ପଟ୍ଟନାୟକ, ସେ ଆଜି ଏ ଡ୍ରାଇଭର ସମାଜକୁ ଠକିଛନ୍ତି। ଯୋଉ ଠକରେ ପଡ଼ିକି ଆଜି ଲକ୍ଷ ଲକ୍ଷ ଡ୍ରାଇଭର ଠକାମିରେ ପଡ଼ିଛନ୍ତି ବା କିଛି ତାଙ୍କଠାରୁ ପାଇପାରି ନାହାନ୍ତି। ତେଣୁ ସେଇ ବିରୋଧରେ ଆଜି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ବସି ରହିଛୁ। ଏବଂ ଆସନ୍ତା ଦିନରେ ଯେ ପର୍ଯ୍ୟନ୍ତ ଆମର ଏଇ ପ୍ରୋବ୍ଲେମଟି, ଯୋଉ ଅସୁବିଧାଟି ହେଇଛି, ଯୋଉ ଘୋଷଣାଟି କରିଛନ୍ତି ଆମେ ପାଇନାହୁଁ, କିମ୍ବା ଏଇ କଳା କାନୁନ ଯୋଉ କେନ୍ଦ୍ର ସରକାର ଆଣିଛନ୍ତି, ତାହା ସେ କାନୁନ ଯେ ପର୍ଯ୍ୟନ୍ତ ଫେରେଇ ନେଇ ସେ ପର୍ଯ୍ୟନ୍ତ ଆମେ ଏଇଭଳି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ଏମିତି ବସି ରହିବୁ। ଆଜି ଆମର ଏଇଠି ତ ବସିଛୁ ନିଜ ପଞ୍ଚାୟତରେ, ଆସନ୍ତା ଦିନରେ ଆମର ସମସ୍ତ ପିଲା ଛୁଆ ନେଇକିନା ରାଜରାସ୍ତାରେ ବସିବାକୁ ମଧ୍ୟ ପଛେଇବୁ ନାହିଁ। ସମସ୍ତେ ଭାଇ ଏକତ୍ରିତ ହେଇକିନା ବର୍ତ୍ତମାନ ଏଇ ବିଷୟରେ ଆଲୋଚନା କରିଥିଲୁ ଏବଂ ଆମେ ସବୁବେଳେ ମଧ୍ୟ ଯେ ପର୍ଯ୍ୟନ୍ତ ଆମର ଏସବୁ ଜିନିଷକୁ କିଛି ସୁବିଧା କରାଯାଇ ନାହିଁ, ଆମେ ଏମିତି ବସି ରହିବୁ ବୋଲି ନିଷ୍ପତ୍ତି ନେଲୁ। ଏବଂ ଆମର ଅଜୁ ଭାଇଙ୍କର ଯୋଉ ଭିଡିଓଟି ଆଜି ଆସିଲା, ତାକୁ ଦେଖି ବହୁତ ଖୁସି ଲାଗିଲା ଭାଇ। ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ରୋଡ ବନ୍ଦ ରହିବ ବା କମିଯିବ ବୋଲି ଆଶା କରାଯାଉଛି। ତେଣୁ ଆମେ ମଧ୍ୟ ରାଜରାସ୍ତା ଉପରେ, ରାଜରାସ୍ତାର ସାଇଡରେ ବସିବା ପାଇଁ ନିଷ୍ପତ୍ତି ନେଇସାରିଛୁ ଅଜୁ ଭାଇଙ୍କ କହିବା ଦ୍ୱାରା। ଏବଂ ସ୍ଲୋଗାନ ମାଧ୍ୟମରେ ଆମେ ରାଜ୍ୟ ସରକାର ଏବଂ ଓଡ଼ିଶା ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, କଳା କାନୁନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କଳା କାନୁନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କଳା କାନୁନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଡ୍ରାଇଭର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡ୍ରାଇଭର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡ୍ରାଇଭର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।